ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର? ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 14/5/2024 ମଙ୍ଗଳବାର ରହିଛି। ବୈଶାଖ ଶୁକ୍ଳ ପକ୍ଷ, ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 14 ମିନିଟ୍ 46 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 10 ମିନିଟ୍ 16 ସେକେଣ୍ଡ ରହିଛି। ବୃଷ 1 ଦିନ ରହିଛି। ଆଜି ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। ସପ୍ତମୀ 57 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 4ଟା 10 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁଷ୍ୟା ନକ୍ଷତ୍ର 21 ଦଣ୍ଡ 1 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 1ଟା 38 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ଚନ୍ଦ୍ର 60 ଦଣ୍ଡ ପର୍ଯ୍ୟନ୍ତ ଭୋଗ ହେଉଛି। ମକର ରାଶିର ଘାତ 12 ରହିଛି ଏବଂ ଦିବା 6ଟା 51 ମଧ୍ୟେ ଶୁଭ ବେଳା ରହିଛି। 6ଟା 51 ମିନିଟ୍ ଗତେ 8ଟା 28 ମିନିଟ୍ ମଧ୍ୟରେ 12 ବେଳା ରହିଛି। ଆଉ ଗୋଟେ ଅଶୁଭ ସମୟ 1ଟା 22 ମିନିଟ୍ ଗତେ ଏବଂ 2ଟା 58 ମିନିଟ୍ ମଧ୍ୟରେ ଅଶୁଭ ସମୟ। ଆଜିର ଦିନରେ ତାଳ ଭକ୍ଷଣ ନିଷେଧ ରହିଛି ଏବଂ ଦିନଟି ହଳ ନିଷେଧ ରହିଛି। ମେଷ ରାଶି, ବୁଧ ଏବଂ ଶୁକ୍ରଙ୍କର ଅବସ୍ଥାନ। ଆଜିର ଦିନଟି ଶତ୍ରୁ ଆପଣଙ୍କୁ ପୀଡ଼ା ଦେଇପାରନ୍ତି। ମନ ଅଶାନ୍ତ ରହିବ। ସ୍ୱାସ୍ଥ୍ୟଗତ ଅବନତି ଦେଖାଦେଇପାରେ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ଅସୁବିଧା ରହିଛି। ବାଟରେ ମଧ୍ୟ ଖରାପ ହୋଇପାରେ। କେହି ଆପଣଙ୍କୁ ଆଗରେ ଭଲ, ପଛରେ ଖରାପ ମଧ୍ୟ କହିପାରନ୍ତି। ମନର ଶକ୍ତି ଦୃଢ଼ ରଖନ୍ତୁ। ସକାଳର ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନ୍ ଆଦିରେ ବିଳମ୍ବ ହୋଇପାରେ। ଧନ, ମାନ, ଯଶ, ଖ୍ୟାତିରେ ବ୍ୟତିକ୍ରମ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମର ତଥା ବାଧା ସୃଷ୍ଟି। ପିଲାମାନଙ୍କ ପ୍ରତି ମନ ଅସ୍ଥିର ଭାବ। ଅଫିସର କାର୍ଯ୍ୟରତ କ୍ଷେତ୍ରରେ କାହାରି ଆଦେଶ ଆପଣଙ୍କୁ ଖରାପ ଲାଗିପାରେ। ସାହିତ୍ୟ ଓ ସଂସ୍କୃତ କାର୍ଯ୍ୟକ୍ରମରେ ଅସ୍ଥିର ଭାବ। ସମାଜସେବା ଓ ରାଜନୈତିକ କ୍ଷେତ୍ରରେ ପରିଶ୍ରମ, ଆତ୍ମସମ୍ମାନ ବୃଦ୍ଧିର ଦିନ ରହିଛି। ଆଉ ପଶୁ ସମ୍ପଦ ଆଦି କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଅର୍ଥ କାରବାର ତଥା ସେୟାର ବଜାର, ବିଜନେସ୍, ମାର୍କେଟ ଇତ୍ୟାଦି କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରିମ କୋର୍ସ ତତ୍ପରତା ପ୍ରକାଶ ପାଇବ। ଆଜିର ଦିନଟି ଭୁଲରେ ବି କୌଣସି ଭୁଲ କରନ୍ତି ନାହିଁ। ନ୍ୟାୟପ୍ରିୟ, ବଚନବଦ୍ଧ ହୋଇ ରୁହନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ତେଣୁ ଦେଖିବା ବୃଷ ରାଶି କ'ଣ ରହିଛି ଆଜିର ଦିନଟି। ବୃହସ୍ପତି ଏବଂ ରବିଙ୍କର ଅବସ୍ଥାନ, ରବିଙ୍କର ଚଳନ, ମେଷ ରାଶିରୁ ବୃଷ ରାଶିକୁ ଗମନ। ବୃହସ୍ପତି ସହିତ ରବିଙ୍କର ଯୋଗ କାରକ ଓ ଶୁଭ ଯୋଗ ବୃଷ ରାଶିର ଗୋଟିଏ ରାଜଯୋଗ ସୃଷ୍ଟି କରୁଛି। କର୍ମକ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ସମସ୍ତଙ୍କୁ ଚକିତ କରିବେ। ମନର ଶକ୍ତି, ବଳ, ଭାବ ବୃଦ୍ଧି ଘଟିବ। ପ୍ରତିଯୋଗିତାପୂର୍ଣ୍ଣ କ୍ଷେତ୍ରରେ ଆଗଭର ଦିନଟି ରହିବେ। ଯୁକ୍ତିଯୁକ୍ତ ଆଇନ ଅଦାଲତ କ୍ଷେତ୍ରରେ ବିଜୟୀ ଭାବ। ଶତ୍ରୁ ପରାସ୍ତର ଦିନ ରହିଛି। ଭାଗ୍ୟର ବୃଦ୍ଧି, ସାଙ୍ଗସାଥି, ବନ୍ଧୁ ମିତ୍ର ଯୋଗ ଆଦି ଶୁଭଫଳମାନ ରହିଛି। ଦୃଢ଼ ନିଷ୍ପତ୍ତିରେ ଆଜି ଅଟଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟରେ ଖୁସି ରହିଛି। ଇନକମ୍ର ବୃଦ୍ଧି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପିଲାମାନଙ୍କ ମଧ୍ୟରେ ଖୁସିର ଦିନ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବଡ଼ କରିବାକୁ ଯୋଜନା। ଚାକିରିରେ ମାନ ସମ୍ମାନ ବୃଦ୍ଧି ଘଟିବ। ଦୂରରେ ଥିବା ବ୍ୟକ୍ତି ପାଖକୁ ଆସିବାକୁ ଚିନ୍ତା କରିବେ। ଯାତ୍ରା, ପରିବହନ, ଗମନାଗମନ ଆଦି ସଫଳତା ରହିଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ଦୂର ହେବ। ରାଜନୈତିକ ଦଳୀୟ ଆଲୋଚନା, ସଂଗଠନ ଇତ୍ୟାଦି ସୁଦୃଢ଼ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ଅଭିବୃଦ୍ଧି ହାର ବଢ଼ିବ। ସୁଖ ଖବର ପ୍ରାପ୍ତି ହୋଇପାରେ। ଦିନଟି ଶୁଭପ୍ରଦ ହେବ। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ଗଣିତ ପ୍ରତି ଧ୍ୟାନ ଦେବେ, ଅତ୍ୟନ୍ତ ଶୁଭଙ୍କର ହେବ। ଦିନଟି ଶୁଭମୟ କରିବାକୁ ହେଲେ ବାଟୋଇମାନଙ୍କୁ କିଛି ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6। ମିଥୁନ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ବହୁ ବ୍ୟକ୍ତିଙ୍କ ସହ ମିତ୍ରତାପୂର୍ଣ୍ଣ ଭାବ ରହିବ। ବହୁତ ସୁଖର ଅଧିକାରୀ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ମନ ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ରହିବ। ଅଟକୁଥିବା କାର୍ଯ୍ୟ ମଧ୍ୟ ପୂରଣ ହେବାର ଦିନଟି ରହିଛି। ଯାହା ଚାହିଁବେ ତାହା ଆଜି ପୂର୍ଣ୍ଣର ପ୍ରାପ୍ତି ଯୋଗ ଅଛି। ପୁରୁଣା ମିତ୍ର ମଧ୍ୟ ଭେଟ ହୋଇପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ଅଗ୍ରଗତିର ଦିନ ରହିଛି। ମାତା ପିତାଙ୍କ ଦାୟିତ୍ୱ ନେବାର ଦିନ ଅଛି। ବାଣିଜ୍ୟ ବ୍ୟବସାୟରେ ଇଚ୍ଛା ମୁତାବକ ଆୟ ଯୋଗ ମଧ୍ୟ ଅଛି। ଅର୍ଥ କାରବାର ସଂସ୍ଥାରେ ଲାଭ ପ୍ରାପ୍ତି ହୋଇପାରେ। ଯାନବାହନ ଆଦି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ରହିଛି। ବହୁ ଦିନର ଇଚ୍ଛା ପୂର୍ଣ୍ଣ ହେବ। ପଶୁ ସମ୍ପଦର ବିକାଶ ରହିଛି। ଆଗଭର ହେବେ। କଳା ସାହିତ୍ୟ ପ୍ରତି ଆଗ୍ରହର ଦିନ ରହିଛି। ଦିନର ଶେଷ ଭାଗରେ ମିତ୍ର ସାଙ୍ଗସାଥୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ବିତାଇ ପାରନ୍ତି। ମହିଳାମାନେ ଦେବଦର୍ଶନ ତଥା ଗୃହର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ଶ୍ରୀ ଚନ୍ଦ୍ର ରହିଛି। ଦିନଟି ଅତ୍ୟନ୍ତ ଶୁଭ ଅତିବାହିତ ହେବ। କିଛି ନୂତନ ଯୋଜନା ମଧ୍ୟ କରିପାରନ୍ତି। ଆଜିର ଦିନରେ ଟିଭି, କମ୍ପ୍ୟୁଟର, କୌଣସି ରିଲେଟେଡ଼ ୱାର୍କ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଘରେ ବସି କାର୍ଯ୍ୟ କରୁଥିଲେ ମଧ୍ୟ ଦିନଟି ସହଜ ଓ ସରଳ ଭାବରେ ଅତିବାହିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଖାଦ୍ୟପେୟ ଭଲ ଦିନଟି ଅତିବାହିତ ହେବ। ସାଙ୍ଗସାଥିଙ୍କ ସହିତ ମୋବାଇଲରେ ମଧ୍ୟ କଥାବାର୍ତ୍ତା ହୋଇପାରନ୍ତି। ଦିନଟି ଖୁସିରେ ଅତିବାହିତ କରିବେ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ପିତାମାତାଙ୍କ କଥା ଆପଣଙ୍କ ପାଇଁ ହିତ ହୋଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭର ଯୋଗ ରହିଛି। ନୂତନତା କିଛି କରି ଦେଖାଇବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି। ଅର୍ଥ କାରବାର, ସେୟାର ବଜାର, ସର୍ଟ ଟର୍ମ କି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଥିଲେ ଲାଭାଂଶ ସନ୍ତୋଷଜନକ ରହିବ ଏବଂ ନିଜର ବୁଦ୍ଧି, ବିଦ୍ୟା, ବିବେକ ଖଟାଇ ଅଗ୍ରଗତିର ଶୀର୍ଷରେ ପହଞ୍ଚି ପାରିବେ। ଦୂର ସ୍ଥାନରେ ଥିବା ଲୋକଙ୍କ ସହିତ କଥା ହୋଇ ଆଜି ଆପଣ ମନର ବ୍ୟଥା ମେଣ୍ଟନ କରିବେ। ଦିନଟିରେ ଶାନ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିଛି। ପିଲାମାନେ ଖୁସି ରହିବେ। ଦିନଟି ବୁଲାବୁଲିର ଦିନ ରହିଛି। ଖୁସି ଆନନ୍ଦ ଅନୁଭବ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ ଦିନ ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ଭାବ ରହିବ। ବିଜ୍ଞାନ ପ୍ରତି ରୁଚି ରଖିପାରନ୍ତି। ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କାହାକୁ ସାହାଯ୍ୟ କରନ୍ତୁ, ଦିନଟା ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ବାଣିଜ୍ୟ କାରବାର ସନ୍ତୋଷଜନକ ରହିବ। କେହି ଆପଣଙ୍କଠାରୁ ସାହାଯ୍ୟ ପାଇପାରନ୍ତି। ଆଜିର ଦିନଟି ହାତ ହତିଆରଠାରୁ ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ଆନନ୍ଦ ଆଣି ଦେଇପାରେ। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେବା ଓ ପରୋପକାର ଆପଣଙ୍କୁ ଯଥେଷ୍ଟ ଆନନ୍ଦ ଦେବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ଶତ୍ରୁତା ଭାବାପନ୍ନ ରଖିପାରନ୍ତି। ଜଳାଶୟ ଭୂମି ବିବାଦର ସମାଧାନ ହେବାର ଦିନ ରହିଛି। ଆପଣଙ୍କ ପାଖରେ କାମ କରୁଥିବା ବ୍ୟକ୍ତି ମଧ୍ୟ କାମ ବଦଳରେ କଥା ମଧ୍ୟ ଅଧିକ କହିପାରନ୍ତି। ଲେଖକ ତଥା କବିଙ୍କର ଭାଷା ଅନେକ ଖୁସି କରିପାରେ। ଦିନଟି ସତ୍ୟପରାୟଣ ରହିବେ। ଈଶ୍ୱର ପ୍ରେମ ଭାବ ରହିବ। ଧର୍ମସ୍ଥାନ ମାନଙ୍କରେ ଯୋଗଦାନ ଦେବାର ଦିନ ରହିଛି। ମହିଳାମାନେ ସତ୍ୟ ଓ କର୍ତ୍ତବ୍ୟ ପଥରେ ଅଗ୍ରସର ହେବାର ଦିନ ଅଛି। ବିଦ୍ୟାର୍ଥୀମାନେ ବୁଦ୍ଧି ବିଦ୍ୟାର ନୂତନ ଦିଗ ପ୍ରତି ଧ୍ୟାନ ଦେବେ। ଆଜିର ଦିନଟି ପରିବାରଙ୍କ ସହିତ ହସ ଖୁସିରେ ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟା ଭାବ ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। ଦେଖିବା କନ୍ୟା ରାଶି। ସୁସ୍ଥ ଜୀବନଯାପନ ଅତିବାହିତ କରିବେ। କର୍ମ ଚଞ୍ଚଳ ରହିବେ। ଲୋକପ୍ରିୟତା ହାସଲ କରିବାର ଦିନ ରହିଛି। ମାନ ସମ୍ମାନ ବୃଦ୍ଧି ଘଟିବ। ପାଞ୍ଚ ମୁଖରେ ଆଜି ଆପଣଙ୍କର ପ୍ରଶଂସା ଭାଜନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟରେ ଆନନ୍ଦ ଉଠାଇବେ। ବନ୍ଧୁ ସାଙ୍ଗ ଭେଟ ହୋଇପାରନ୍ତି। ବ୍ୟବସାୟରେ ଲାଭ ରହିଛି। ଭାଗିଦାରୀ ସଂସ୍ଥା ସୁଦୃଢ଼ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ପିଲାମାନଙ୍କ ସଫଳତା ଶୁଣି ଖୁସି ହେବେ। ମହିଳାମାନେ ଶାନ୍ତିପ୍ରିୟ ଉଦାର ଚରିତ୍ର ରହିବେ। ଶାନ୍ତ ସରଳ ବାତାବରଣ ଦେଇ ଗତି କରିବେ। ଘରଦ୍ୱାର ସଫାସୁତୁରା ସାଜସଜାରେ ଆଜି ମନ ନିବେଶ କରିବେ। ଟ୍ରାନ୍ସପୋର୍ଟ ବା କମ୍ୟୁନିକେସନ୍ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଦିନଟି ଖୁସିରେ ଅତିବାହିତ କରିବେ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ସାଙ୍ଗସାଥି ଭେଟଘାଟ, ମଧୁର ଆଳାପରେ ସମୟ କିଛି କଟିବ। ଦିନଟି ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ଅଗ୍ରଗତି ଲାଭ ରହିଛି। କଳା, ସାହିତ୍ୟ, ସଂସ୍କୃତ, ସମାଜସେବା, ରାଜନୀତି କ୍ଷେତ୍ରରେ ମଧ୍ୟ ସୁନାମ ପ୍ରାପ୍ତି ଯୋଗ। ମଞ୍ଚ କଳାକାରମାନେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଗଣିତ କ୍ଷେତ୍ରରେ ଅଧିକ ଅଧ୍ୟୟନରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶି, ଆଜିର ଦିନ ବ୍ୟବସାୟ କ୍ଷେତ୍ରରେ ଦିନଟି ସଫଳତା ଅର୍ଜନ କରିବେ। ଏକୁଟିଆ କୌଣସି ବେପାର କରୁଥିଲେ ତାହା ମଧ୍ୟ ସଫଳତା ଲାଭ ବୃଦ୍ଧି ପ୍ରାପ୍ତି ଯୋଗ ରହିଛି। କୌଣସି ଅସୁବିଧାରେ ଥିଲେ ତାହା ମଧ୍ୟ ସୁଧୁରିଯିବ। ଶୁଭ କାର୍ଯ୍ୟ, ପାରିବାରିକ ସ୍ନେହ ଶ୍ରଦ୍ଧା ଅତି ଭରପୁର ରହିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ କିଛି ଉତ୍ତମ ବୁଝାମଣା ହୋଇପାରେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ବିବାହ ଆଦି ଶୁଭ କର୍ମମାନଙ୍କର ଯୋଗାଯୋଗ ମଧ୍ୟ ଦିନଟି ରହିଛି। କୌଣସି ବିଷୟରେ ଆଲୋଚନା ମଧ୍ୟ ହୋଇପାରେ। ଅଫିସ କାର୍ଯ୍ୟରେ କମ୍ପ୍ୟୁଟର କିମ୍ବା IT ସେକ୍ଟରରେ କାର୍ଯ୍ୟରତ ଥିଲେ କାହାର ପ୍ରଶଂସା ପାଇବେ। କମ୍ପ୍ୟୁଟର କିମ୍ବା ଫଟୋଗ୍ରାଫର କିମ୍ବା ରିଲେଟେଡ଼ କାର୍ଯ୍ୟ କରୁଥିଲେ ଫୋନ୍ କଲ୍ ମାଧ୍ୟମରେ ଅଧିକ ଆଜି କଲ୍ ପାଇପାରନ୍ତି, ଅର୍ଡ଼ର ମଧ୍ୟ ମିଳିପାରେ। ରାଜନୀତି କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। କର୍ମୀମାନଙ୍କ ସାହାଯ୍ୟ ସହଯୋଗରେ ଆବଶ୍ୟକତା ମନେ କରିପାରନ୍ତି। ଯାନବାହନ ଯାତାୟାତ ତଥା ପଶୁ ସମ୍ପଦର ବିକାଶ ପାଇଁ ମନ ଅସ୍ଥିର ରହିବ। ଛାତ୍ରଛାତ୍ରୀମାନେ ଦିନଟିରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, ଆଜିର ଦିନଟି ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ଦେବ ଦର୍ଶନ କରି ମନ ସନ୍ତୋଷତା ଲାଭ କରିପାରନ୍ତି। ଅଶାନ୍ତି ଦୂର ହେବ। କର୍ମରେ ଆଗ୍ରହ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିଛି। ଆୟ ଭଲ ରହିବ। ସରକାରୀ ସ୍ତରରୁ ଲାଭବାନ ହେବାର ଦିନଟି ଅଛି। ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ବିବାଦୀୟ କ୍ଷେତ୍ରରୁ ଓହରିଯିବେ। ଚିନ୍ତା ଦୂର ହେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଅଫିସର କାର୍ଯ୍ୟରେ ଶୃଙ୍ଖଳାଗତ କାର୍ଯ୍ୟ ବାତାବରଣ ରହିବ। ମହିଳାମାନେ ଆଗଭର ହେବେ। ଖେଳାଳି ପ୍ରତିଯୋଗିତାରେ ମଧ୍ୟ କୃତିତ୍ୱ ଅର୍ଜନ କରିବେ। ଦିନଟି ଅତ୍ୟନ୍ତ ଅଗ୍ରଗତିର ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କର୍ମରେ ତତ୍ପରତା ବୃଦ୍ଧି ରହିଛି। ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ ପାଇଁ ନାନା ଶାସ୍ତ୍ର ଅଧ୍ୟୟନ କରିପାରନ୍ତି। ମହିଳାମାନେ ଦିନର ଶେଷ ଭାଗରେ ମାର୍କେଟିଂ କିମ୍ବା ଚଲାବୁଲା କୌଣସି ପାର୍କରେ ସମୟ ଅତିବାହିତ କରିପାରନ୍ତି। କାହାରି ସହିତ ଫୋନରେ କଥାବାର୍ତ୍ତା ହୋଇ ମଧ୍ୟ ନିଜର ମତ ସାବ୍ୟସ୍ତ କରିପାରନ୍ତି। ଖୁସିରେ କିଛି ସମୟ ଅତିବାହିତ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦାନା, ତା ସହିତ ଚୋକଡ଼ କିମ୍ବା ଗୁଡ଼ ଆଦି ମିଶାଇ କରି ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 139। ଧନୁରାଶି, ମନ ଅସ୍ଥିର ଭାବ, ଅଶାନ୍ତ, ଶରୀର ପୀଡ଼ାଦାୟକ ହୋଇପାରେ। ସାମାନ୍ୟ ଅସୁସ୍ଥ ଅନୁଭବ କଲେ ମଧ୍ୟ ତାହାର ଚିକିତ୍ସା କରାଇ ନିଅନ୍ତୁ। ଦିନଟି କଳହର ସୂତ୍ରପାତ ହୋଇପାରେ। ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟ କାହାକୁ ପ୍ରକାଶ କରିବା ଆବଶ୍ୟକ ନାହିଁ। ଅସୁବିଧା ରହିଛି। ଯୋଜନାରେ ତ୍ରୁଟି ରହିପାରେ। କର୍ମରେ ଅସହଯୋଗ। କାହା ପାଇଁ କାର୍ଯ୍ୟ କରିପାରନ୍ତି। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ଦିନଟି ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ଆଶାନୁରୂପ ସଫଳତା ହୋଇନପାରେ। କର୍ଣ୍ଣଙ୍କ ମନର ଭାବ ଅସ୍ଥିର ଏବଂ ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଅସୁବିଧା ରହିଛି। ଅର୍ଥ କାରବାର, ବ୍ୟାଙ୍କ, ସେୟାର ବଜାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ। ମହିଳାମାନେ ଅଫିସର କାର୍ଯ୍ୟରେ ଶାରୀରିକ ଅସୁସ୍ଥତା ମନେ କରିପାରନ୍ତି। ଦୁର୍ବଳ ମଧ୍ୟ ମନେ କରିପାରିବେ। ଦୁର୍ବଳର ମନୋଭାବ ପ୍ରକାଶ କରିପାରନ୍ତି। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଅସୁବିଧା ରହିଛି। ସାମାଜିକ, ରାଜନୈତିକ, ପାରିପାର୍ଶ୍ୱିକ କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। ମହିଳାମାନେ କୌଣସି ସଂଗଠନ ତଥା ସାଂସ୍କୃତିକ କାର୍ଯ୍ୟର ଯୋଗଦାନ କ୍ଷେତ୍ରରେ ଅସ୍ଥିର ଭାବ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି କୌଣସି ଏକ ବିଷୟ ପ୍ରତି ଧ୍ୟାନ ଏବଂ ଆଲୋଚନା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଯେ ପଶୁପକ୍ଷୀଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 356। ମକର ରାଶି, କାର୍ଯ୍ୟରେ ସଫଳ ଏବଂ ଲାଭ ଯୋଗ ରହିଛି। ପରିବେଶ ସ୍ୱଚ୍ଛ ରଖିବାର ସଂକଳ୍ପ ନେବେ। ଚିନ୍ତାଧାରା ମଧ୍ୟ ଉନ୍ନତ ଧରଣର ହେବ। ଜୀବନ ଶୈଳୀରେ ପରିବର୍ତ୍ତନ ଅଛି। କାହାକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ମଧ୍ୟରେ ସାହାଯ୍ୟ ସହଯୋଗ ଭାବ ରହିଛି। ଈଶ୍ୱରଙ୍କର ପ୍ରତି ଭକ୍ତିଭାବ ରହିବ। ପୂଜା ଅର୍ଚ୍ଚନାରେ ଦିନଟି ବିତାଇ ପାରନ୍ତି। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ସନ୍ତୋଷତା ଲାଭ। ଦାନ ଧର୍ମ କର୍ମ କ୍ଷେତ୍ରରେ ଅଗ୍ରଗତିର ଯୋଗ ଅଛି।
ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀଙ୍କ ସହଯୋଗ ମିଳିପାରେ। ସମାଜ ସେବାରେ ଆତ୍ମତୃପ୍ତି ଲାଭ କରିବେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ବଜାୟ ରହିବ। ପତି ପତ୍ନୀଙ୍କ ଉଭୟ ରୋଜଗାରରେ ଲାଗିପାରନ୍ତି। ଅର୍ଥ ବିନିଯୋଗ ଅଭିବୃଦ୍ଧିରେ ଘଟିବ। ପିଲାମାନେ ଖୁସିରେ ରହିବେ। ପାରିବାରିକ ଖୁସିରେ ଅତିବାହିତ ହେବ। ଶାସନ ପ୍ରଶାସନ ସମାଜ ସେବା କ୍ଷେତ୍ରରେ ସବଳ ଯୋଗମାନ ରହିଛି। କର୍ମକ୍ଷେତ୍ରରେ କର୍ମୀମାନଙ୍କର ମତ ଉନ୍ନତ ଧରଣ ରହିବ। ପ୍ରତିବନ୍ଧକ ଦୂର ହେବ। ଅର୍ଥର ଅଭିବୃଦ୍ଧିର ଦିନ ରହିଛି। ବ୍ୟବସାୟରେ ଅର୍ଥ ଲାଭ, କର୍ମରେ ପ୍ରଶଂସା। ମହିଳାମାନେ କର୍ମରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାର ଯୋଜନା ପ୍ରସ୍ତୁତିରେ ସଫଳଦାୟକ ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। ବର୍ତ୍ତମାନ ଦେଖିବା କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ କ'ଣ ରହିଛି, ଆଜି ଆପଣଙ୍କର ଦିନ କିଭଳି ଭାବରେ ଅତିବାହିତ ହେବ, ଆପଣଙ୍କର ଶୁଭ ମୁହୂର୍ତ୍ତ। ବିଭିନ୍ନ ଦିଗରୁ ଅର୍ଥ ମଧ୍ୟ ଆଜି ଆପଣଙ୍କର ଆସିପାରେ। ପରିଶ୍ରମ କଠିନ ହେଲେ ମଧ୍ୟ ମନର ବଳ ଦୃଢ଼ ରହିବ। କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଅଯଥା ବିତର୍କର ଭାଗ ନ ନେଇ ନୀରବ ରୁହନ୍ତୁ। ସରକାରୀ କ୍ଷେତ୍ରରୁ ଅର୍ଥ ଲାଭ ଦିନ ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ରହିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ମେଳ ହୋଇପାରେ। ବାଣିଜ୍ୟ ବେପାରରେ ସଫଳ ରହିଛି। ଲାଭାଂଶ ମଧ୍ୟ ଉନ୍ନତ ମାନର ରହିବ। ଚାକିରି କ୍ଷେତ୍ରରେ କର୍ମଚାରୀମାନଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣ ରହିଛି। ଉପରିସ୍ଥ କର୍ମଚାରୀ ସାହାଯ୍ୟ ସହଯୋଗ କରିପାରନ୍ତି। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ଅଗ୍ରଗତି। ଜରୁରୀ କାମରେ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ଦିନର ଶେଷ ଆଡ଼କୁ ମହିଳାମାନଙ୍କ ପ୍ରତି ଭଲ ସମୟ ରହିଛି। କାହାରି ସହିତ ଫୋନ୍ କଲ୍ରେ କଥା ହୋଇ ମନର କଥା ସେୟାର କରିବେ। ଖୁସି ଅନୁଭବ କରିବାର ଦିନ ଅଛି। ଆଜିର ଦିନରେ ଅର୍ଥ କାରବାର କ୍ଷେତ୍ରରେ ଯଥା ବ୍ୟାଙ୍କିଂ, ସେୟାର ମାର୍କେଟ, ବଜାର ଏବଂ ଇନଭେଷ୍ଟମେଣ୍ଟ ଫଣ୍ଡସ୍, ଫିକ୍ସଡ ଡିପୋଜିଟ୍ କ୍ଷେତ୍ରରେ ବୃଦ୍ଧି ରହିଛି। ଅଂଶଧନ ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ ନିଜ ଖାଦ୍ୟରୁ କିଛି ଅଂଶ ପଶୁପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 7। ମୀନ ରାଶି, ମଙ୍ଗଳ ଏବଂ ରାହୁଙ୍କର ଯୋଗଦାନ ରହିଛି। ଆଜିର ଦିନଟି କାମ, କ୍ରୋଧ, ଲୋଭ ମୋର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପନ୍ନ ଭାବେ ପରିଚୟ ପ୍ରଦାନ କରିବେ। ବିବାଦୀୟ ଘେରରୁ ବାହାରକୁ ଆସନ୍ତୁ, ସୁଖ ପ୍ରାପ୍ତି ହେବ। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ବାନ୍ଧି ରଖନ୍ତୁ। କାର୍ଯ୍ୟରେ ସଫଳ ହେଲେ ଆତ୍ମସନ୍ତୋଷ ଲାଭ କରିବେ। ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରହିଛି। ସନ୍ଦେହ ଘେରରେ ଥିଲେ ମନର ଭାବକୁ ପରିବର୍ତ୍ତନ କରନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଘଟିବ। ଖୁସି ରହିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମର୍ଣ୍ଣିଂ ୱାର୍କ, ଖେଳ କୁଦ, କସରତ କରି ମନକୁ ଫ୍ରି ରଖନ୍ତୁ। ଖାଦ୍ୟପେୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ବ୍ୟବସାୟ, ବେପାର ବାଣିଜ୍ୟରେ ଧ୍ୟାନ ରଖନ୍ତୁ। ବାହାରୁ ଆସୁଥିବା ଦ୍ରବ୍ୟରେ କିଛି ପରିବର୍ତ୍ତନ ହୋଇପାରେ। ଚାକିରି କ୍ଷେତ୍ରରେ ମହିଳାମାନେ ଅସନ୍ତୋଷ ମନେ କରିପାରନ୍ତି। କୃଷି ତଥା ଗୋ ସମ୍ପଦ ବିକାଶ କ୍ଷେତ୍ରରେ ଅଗ୍ରଗତି ଲାଭ ଯୋଗ ରହିଛି। ଖେଳାଳିମାନେ ଆଜିର ଦିନରେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ମନର ଭାବରେ ଅଗ୍ରଗତିର ଦିନ ରହିଛି। ମୋବାଇଲ କିମ୍ବା ଲ୍ୟାପଟପ୍ ସଠିକ୍ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଖସା ତେଲର ଦୀପଟିଏ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 4 1। ଆଜିର ଦିନ 14/5/2024 ମଙ୍ଗଳବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ମକର ରାଶିର ଘାତ ବାର ରହିଛି, ସତର୍କ ରହନ୍ତୁ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।